କୋରାପୁଟ ଜିଲ୍ଲା ଜୟପୁର ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ଆଗରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରୁ ସମସ୍ତେ ଏକତ୍ରିତ ହୋଇ ଜୟପୁର ପାୱାର ହାଉସ୍ ଛକ ସର୍କିଲ କାର୍ଯ୍ୟାଳୟଠାରେ ଭୀଷଣ ବର୍ଷାରେ ଭିଜି ମଧ୍ୟ 15 ଦଫା ଦାବିକୁ ନେଇ ଧାରଣାରେ ବସିଛନ୍ତି। ଜୟପୁର ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟର ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କ ମୁଖ୍ୟତଃ ଦାବିଗୁଡ଼ିକ ହେଲା, ଛଟେଇ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ, ନ୍ୟୁନତମ ମଜୁରୀ ପିଛଲା ଦିଆଯାଉ। ଗତ 2021 ଜୁଲାଇ 21 ଓ 22 ତାରିଖରେ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଟିପିଏସ୍ଓଡିଏଲ୍ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେବାରୁ 100 ଜଣ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ଏମିତି ପ୍ରତିବର୍ଷ ନିଯୁକ୍ତି ପାଇବ ବୋଲି କହି ଠକି ଆଜିକୁ 12 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ ବୋଲି ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି ଏବଂ ଭୋକ ଉପାସରେ ମଲେ ମରିବୁ ପଛେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର କର୍ମକର୍ତ୍ତା ଟିପିଏସ୍ଓଡିଏଲ୍ ମୁଖ୍ୟ ପରିଚାଳକ ଏବଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନରେନ୍ଦ୍ରନାଥ ଷଡ଼ଙ୍ଗୀ, ବିଦ୍ୟୁତ କର୍ମଚାରୀ ମହାସଂଘର ଗୋଟେ ସଦସ୍ୟ।
ସାର୍, ଆଜି ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଯେଉଁ ଆଜି ଧାରଣାରେ ବସୁଛନ୍ତି, ସେ ବିଷୟକୁ ନେଇକରି ଆପଣଙ୍କର ମତାମତ କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ଟାଟା ପାୱାର ଆସିବା ଦିନଠୁ ସେ ମନ ଇଚ୍ଛା ପିଲା ବି ରଖିଲା, ଯେତିକି ଆବଶ୍ୟକ ଅନୁଯାୟୀ ରଖିଲା। ବର୍ତ୍ତମାନ ଯେତେବେଳେ ଟାଟା ପାୱାର ଆବଶ୍ୟକତା ସରିଯାଇଛି, ସେ ପିଲାଙ୍କୁ ଛଟେଇ କରିବାକୁ ଆରମ୍ଭ କରିଛି। ତାର ପ୍ରଥମ ବିରୋଧ କରାଯାଉଛି। ତାପରେ ଆଉଟସୋର୍ସିଂ ଯେଉଁ ପିଲାମାନେ 15 ବର୍ଷ, 10 ବର୍ଷ, 12 ବର୍ଷ ଅଧିକା କାମ କଲେଣି, ଟାଟା ପାୱାର ତରଫରୁ ଆମର ଏଗ୍ରିମେଣ୍ଟ ହେଇଥିଲା ଯେ ଆମର 318 ଦିନ ଆନ୍ଦୋଳନ ହେଇଥିଲା 2002 ବର୍ଷ ତଳେ। 318 ଦିନ ଆନ୍ଦୋଳନ ପରେ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ହସ୍ତକ୍ଷେପ ପରେ ଟାଟା ପାୱାର ସହିତ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ଶେଖ ଅବଦୁଲ ଅକବର। ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଅଛି। ଆମର ତ ଗୋଟେ 15 ଦଫିଆ ଦାବି ଦିଆହେଇଛି। ତାହିଁରେ ମୁଖ୍ୟତଃ ଆମର ରହିଲା ବିନା କାରଣରେ ଛଟେଇର ଶିକାର ହେଉଛନ୍ତି ଆମର କର୍ମଚାରୀମାନେ, ବିନା କାରଣରେ ପିଲାଙ୍କୁ କାଢ଼ି ଦେଉଛନ୍ତି, ପ୍ଲସ୍ ମିନିମମ୍ ୱେଜେସ୍ ପିଛଲା ଭାବେ ଲାଗୁ ନ କରିନି ଟାଟା ଏପର୍ଯ୍ୟନ୍ତ। ଆଉ ରହିଲା ଆମର ପୋଷ୍ଟିଂ ଉପରେ, ରେଗୁଲାଇଜ୍ ଉପରେ, ବହୁତ ଏମିତି 12ଟା ଦାବି ଦିଆହେଇଛି। ତା ଉପରେ ଆମେ ଅଲରେଡ଼ି ବ୍ରହ୍ମପୁର ଲେଭେଲରେ ଆମର ଡିସ୍କସନ୍ ଚାଲିଛି। ଆଉ ଆମେ ଆଜିଠୁ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।